ଭୁଲ କରିବେ ସମସ୍ତେ, କିନ୍ତୁ ଦଣ୍ଡ ପାଇବେ କେବଳ ଜଣେ। ଏହା କେଉଁ ନିୟମ ଅଟେ? ହଁ ଫ୍ରେଣ୍ଡସ୍, ଜୁଲାଇ 12ରୁ ଖେଳାଯିବାକୁ ଥିବା ଇଣ୍ଡିଆ ଓ ୱେଷ୍ଟଇଣ୍ଡିଜ୍ ଟେଷ୍ଟ ମ୍ୟାଚ୍ ପାଇଁ ଭାରତୀୟ ଟିମ୍ ଘୋଷଣା ହୋଇସାରିଛି, ଯେଉଁଥିରେ ଚୟନକର୍ତ୍ତାମାନେ ସିନିୟର ବ୍ୟାଟର ଚେତେଶ୍ୱର ପୂଜାରାଙ୍କୁ ବାଦ୍ ଦେଇଛନ୍ତି। କାରଣ ଚେତେଶ୍ୱର ପୂଜାରା କିଛି ମ୍ୟାଚ୍ରେ ନିଜର ବେଷ୍ଟ ପ୍ରଦର୍ଶନ ଦେଇନାହାନ୍ତି। ଏପରିକି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ର ପ୍ରଥମ ଇନିଂସରେ 14 ରନ୍ କରିଥିବା ବେଳେ ଦ୍ୱିତୀୟ ଇନିଂସରେ ମାତ୍ର 27 ରନ୍ କରିଥିଲେ। କିନ୍ତୁ ଅନେକ ପୂର୍ବତନ ଖେଳାଳି ଚେତେଶ୍ୱର ପୂଜାରାଙ୍କୁ ଟେଷ୍ଟ ଟିମ୍ରୁ ବାଦ୍ ଦେବା ନେଇ ଅସନ୍ତୋଷ ପ୍ରକଟ କରିଛନ୍ତି। ଏପରିକି ଭାରତର ପୂର୍ବତନ କ୍ୟାପ୍ଟେନ୍ ସୁନୀଲ ଗାଭାସ୍କର ମଧ୍ୟ ବିସିସିଆଇକୁ ପ୍ରଶ୍ନ କରିଛନ୍ତି କି ଏହି ସମୟରେ ଟିମ୍ ଇଣ୍ଡିଆର ସମସ୍ତ ସିନିୟର ଖେଳାଳି ନିଜର ବେଷ୍ଟ ପ୍ରଦର୍ଶନ ଦେଉନାହାନ୍ତି, କିନ୍ତୁ ସେମାନେ ଟିମ୍ରେ ଅଛନ୍ତି। କେବଳ ଚେତେଶ୍ୱର ପୂଜାରା କାହିଁକି ବାଦ୍ ପଡ଼ିଛନ୍ତି? ଯଦି ସମସ୍ତେ ଭୁଲ କରୁଛନ୍ତି, ଦଣ୍ଡ କାହିଁକି ଜଣକୁ ହିଁ ମିଳୁଛି? ସାଙ୍ଗମାନେ, ସୁନୀଲ ଗାଭାସ୍କର ଯାହା କହିଛନ୍ତି କ'ଣ ଠିକ୍ କହିଛନ୍ତି? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।